ଗର୍ଦ୍ଦପୁର ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଆଜି ସରକାରୀ ତଳକୁସୁମା ଗୋବିନ୍ଦପୁର ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଓ ଅଜୟ କୁମାର ସେଠୀ ଏବଂ ସରକାରୀ ତଳକୁସୁମା ଗୋବିନ୍ଦପୁର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅନିତା ମଲ୍ଲିକ ଉଦ୍ଘାଟନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଯୋଗଦାନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଅଭୟ ଏବଂ ମହାରାଜ ଏବଂ ସରପଞ୍ଚ ପ୍ରଭାତୀ ନଳିନୀ ଜେନା ଯୋଗଦାନ କରିଥିଲେ। ଆଜିର ଏହି ସୁରଭି କାର୍ଯ୍ୟକ୍ରମରେ ଗର୍ଦ୍ଦପୁର ବ୍ଲକ ମୋଟ 15ଟି ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ ଏବଂ ଭିନ୍ନ ଭିନ୍ନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ଜିଲ୍ଲାସ୍ତରୀୟ ବଛାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମର ପୁରସ୍କାର ବିତରଣ ସଭାକୁ କଙ୍କଡ଼ାବାଣ କୁନ୍ଦୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନୃସିଂହଚରଣ ସେନାପତି ପରିଚାଳନା କରିଥିଲା ବେଳେ ରାଜାସ୍ୟ ମହାରାଜ ସମସ୍ତ କଲଚରାଲ ପ୍ରୋଗ୍ରାମକୁ ଉପସ୍ଥାପନ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ।
ଶିଶୁ ମହୋତ୍ସବରେ ଯୋଗଦାନ କଲେ, କ'ଣ ରହିଲା ଅନୁଭୂତି, କ'ଣ କହିବେ ସେ ସମ୍ପର୍କରେ?
ଅନୁଭୂତି ବହୁତ ଭଲ। ଅନେକ ଟ୍ୟାଲେଣ୍ଟ ଆମ ଗର୍ଦ୍ଦପୁର ବ୍ଲକରେ ଅଛି। କେମିତି ତାଙ୍କୁ ଆହୁରି ଉତ୍ସାହ କରିବା। ସବୁ ବର୍ଷ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏଭଳି କାର୍ଯ୍ୟକ୍ରମ ଆୟୋଜିତ କରୁଛନ୍ତି। ନିଶ୍ଚିତ ଭାବେ ତାଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କୁ ଉତ୍ସାହ କରିବା ପାଇଁ ସବୁ ବର୍ଷ ମୁଁ ତାଙ୍କ ପାଇଁ ରହିବି, ଏଇଟା ମୋ ପ୍ରତିଶ୍ରୁତି।
ପ୍ରଥମ ଥର ପାଇଁ ତଳକୁସୁମା ମାଟିରେ, ଆପଣଙ୍କ ବିଧାୟକ ସମୟରେ ତଳକୁସୁମା ମାଟିରେ ଏ କାର୍ଯ୍ୟକ୍ରମ ହେଲା, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଜି ଚିଫ୍ ଗେଷ୍ଟ ହେଇକି ଆସିଛି ଆମ ଗାଁକୁ, ଆମ ଗାଁ ସ୍କୁଲକୁ। ବହୁତ ଖୁସି। ସେଥିପାଇଁ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି।
ପିଲାମାନଙ୍କ ପାଇଁ କ'ଣ ରହିବ ମେସେଜ?
ପିଲାମାନଙ୍କୁ ଏମିତି ପ୍ରାକ୍ଟିସ୍ କରିଥାନ୍ତୁ, ଆଗକୁ ଅନେକ ସୁଯୋଗ ଆସିବ। କୋ କରିକୁଲାର ଆକ୍ଟିଭିଟିଜଟା ମାନସିକ ବିକାଶ ପାଇଁ ବହୁତ ଜରୁରୀ। ପାଠ ସହିତ ଏ ପାଠଟା ମଧ୍ୟ ବହୁତ ଜରୁରୀ।
ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅଶୋକ କୁମାର ଜେନା, ପୂର୍ବତନ ସରପଞ୍ଚ, ତଳକୁସୁମା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଆଜି ଏତେ ବଡ଼ ସୁରଭି କାର୍ଯ୍ୟକ୍ରମ ହେଇଛି, ଏନେଇ କ'ଣ ଆପଣଙ୍କ ମତାମତ ରହିବ?
ଆଉ ଛୋଟ ଛୋଟ ପିଲାମାନେ ସୁନ୍ଦର ଭାବରେ ତାଙ୍କର କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି ଯେଉଁ, ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀ ତାଙ୍କୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, ସେ ଆଗକୁ ଆଗକୁ ଚାଲନ୍ତୁ, ତାଙ୍କ ଭବିଷ୍ୟତ କୁସୁମିତ ହେଉ।
ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।